ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ବିଷୟରେ ଜାଣିଥିବେ ଏବଂ କାଳିଆ ଯୋଜନାରେ 15 ତାରିଖ ଦିନ ଆପଣଙ୍କୁ ପଇସା ମିଳିବାର ଥିଲା, କିନ୍ତୁ କିଛି ଲୋକଙ୍କର 15 ତାରିଖରେ ପଇସା ମିଳିଛି ଆଉ କିଛି ଲୋକଙ୍କର ପଇସା ମିଳିନାହିଁ। ତ କ'ଣ ପାଇଁ ପଇସା ମିଳିନାହିଁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇଦେବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ଲାଲ କଲର୍ ବଟନ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ ଏମିତି ଭିଡ଼ିଓ ପାଇପାରିବେ। ଚାଲନ୍ତୁ, ଦେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଏ ଭିଡ଼ିଓରେ କଷ୍ଟମର କେୟାରକୁ ଫୋନ୍ କରି ପଚାରି ନେବୁ କି କାହିଁକି କାଳିଆ ଯୋଜନାର ପଇସା ଭୂମିହୀନମାନଙ୍କୁ ମିଳିନାହିଁ। ଲାଇଭ୍ କଲ୍ରେ ପଚାରି ନେବୁ, ତାପରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବୁ।
ନମସ୍କାର, ଆମେ ତ କାଳିଆ ଯୋଜନାରେ କ'ଣ ସାହାଯ୍ୟ କରିପାରିବି?
ତ ମ୍ୟାଡ଼ାମ୍, ମୁଁ ଜାଣିପାରେ କି କାଲି ଯେଉଁ ଭୂମିହୀନମାନଙ୍କର ଯେଉଁ ପଇସାଟା ଆସିବାର ଥିଲା, ସେ ପଇସାଟା ଆସିନାହିଁ କାହିଁକି?
ଆଜ୍ଞା ସାର୍, ଆପଣଙ୍କର ଆଉ ଗୋଟେ ଭେରିଫାଇ ଲିଷ୍ଟ ଆସିଛି ଆପଣଙ୍କର ଗ୍ରାମ ପଞ୍ଚାୟତକୁ। ସେ ଲିଷ୍ଟ ଦେଖିପାରିବେ ଆପଣଙ୍କ ନାଁଟି ଅଛି କି ନାହିଁ।
ଆଜ୍ଞା, ତ ଆଉ ଥରେ ଭେରିଫାଇ ହେଉଛି?
ଆଜ୍ଞା ସାର୍।
ତ ପଞ୍ଚାୟତରେ ଯେଉଁମାନଙ୍କ ଲିଷ୍ଟରେ ନାମ ଆସିବ, ସେମାନଙ୍କୁ ହିଁ ପଇସା ମିଳିବ?
ଆଜ୍ଞା।
ହଉ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଶୁଣିପାରିଥିବେ କି ଭୂମିହୀନମାନଙ୍କର ପଇସା ମିଳିବାର ଥିଲା, କିନ୍ତୁ ଆଉଥରେ ସେଟା ଭେରିଫାଇ ହେଇକି ଆସିଯାଇଛି। ତ ଆପଣଙ୍କୁ ଆପଣଙ୍କର ପଞ୍ଚାୟତରେ ଯାଇକି ଦେଖିବାକୁ ପଡ଼ିବ ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ଆପଣଙ୍କର ଭେରିଫାଇ ହେଇଥିବା ଭୂମିହୀନମାନଙ୍କର ନୂଆ ଲିଷ୍ଟରେ ନାମ ଥିବ, ତେବେ ଆପଣଙ୍କୁ ଟଙ୍କା ମିଳିବ। ଯଦି ନାମ ନଥିବ, ତେବେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ସୋ ମୁଁ ଆଶା କରୁଛି ଆପଣମାନେ ସବୁକିଛି ଭିଡ଼ିଓରେ ବୁଝିପାରିଥିବେ। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଆଗକୁ ଯଦି ଆପଣ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।